ଗାଁ ମାନଙ୍କୁ ନାମ ମନ୍ଦିର ପ୍ରତିଷ୍ଠା ଏନ୍ତା କେତେଟା ଚାଲିଥିସି ଆଉ କିର୍ତ୍ତନ ମାନେ ବି ବନେ ଦେଖବାର୍କେ ମିଲ୍ସି। ଆମର୍ ସାଙ୍ଗେ ଅଛନ୍ ସିରାବାହାଲ୍ ଗାଁର ତଲିପଡ଼ା ମା ମଙ୍ଗଲା କିର୍ତ୍ତନ୍ ଗ୍ରୁପ୍। ଆସୁନ୍ ତାକର୍ ସାଙ୍ଗେ କଥା ହେମା, ମହିଳାମାନେ କେନ୍ତା ହିସାବେ କିର୍ତ୍ତନ୍ କରୁଛନ୍, କେନ୍ତେ ଶିଖୁଛନ୍ ଆଉ କେନ୍ତେ ଟାଇମ୍ ବାହାର କରୁଛନ୍, ଏଥିର୍ ଲାଗି ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ, ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ଦେଖୁନ୍, ଆମର୍ ଗାଁରେ ତ ଆଗରୁ ରଙ୍ଗୀନ ପାର୍ଟିଟେ ଥିଲା, ରଙ୍ଗୀନ କୀର୍ତ୍ତନ ପାର୍ଟି ଆମର୍ ତଲିପଡ଼ାରେ ଥିଲା, ଜେଣ୍ଟସ୍ ପାର୍ଟିଟେ ଥିଲା। ତ ସେ କୀର୍ତ୍ତନ ପାର୍ଟି ଇହାଦେ ବି ଆକ୍ଟିଭରେ ଅଛନ୍। ତ ଯେନ୍କେ ଗଲା ସେ ରଙ୍ଗୀନ ପାର୍ଟି ବି ଯାଉଛନ୍। ବାକି ମୁଇଁ ଉଦଣ୍ଡରେ ଲେଡ଼ିଜ୍ ପାର୍ଟିଟା ଯେତେ ଦିନ ଗଠନ ହେଲାନ, ସେ ଜେଣ୍ଟସ୍ ମାନେ ମୋର୍ ସାଙ୍ଗେ ଆକ୍ଟିଭରେ କୀର୍ତ୍ତନ କରୁଛନ୍ ଇହାଦେ। ଆଉ ବାକି ଆମର୍ ଉଦଣ୍ଡ କୀର୍ତ୍ତନ ଲେଡ଼ିଜ୍ ପାର୍ଟି ବହୁ ନାମୀ ହେଇଗଲାନ। ଆଉ ଯେନ୍ ଆଡ଼େ ବି ଦେଖବ, ଲେଡ଼ିଜ୍ ପାର୍ଟିକେ ବସିକି ଦେଖ। ଆମର୍ ତ କୀର୍ତ୍ତନରେ ପହଲାରୁ ଆମେ ସନ୍ନ୍ୟାସର ଗୋଟେ ଏଇଟା କୀର୍ତ୍ତନ ପହଲାରୁ ଷ୍ଟାର୍ଟ କଲୁ। ସନ୍ନ୍ୟାସ ପରେ ଆମର୍ ବହୁତ ଚରିତ୍ର ମାନେ ବି ଆସୁଛି, କର୍ଣ୍ଣଦାନୀ ମହାଚରିତ୍ର, ଆଉ ସନ୍ନ୍ୟାସରେ ଆମର୍ କ୍ଲାସିକାଲ୍ ଗୀତ ମାନେ ଆଉ ସମ୍ବଲପୁରୀ ଗୀତ, ସବୁ କିସମର ଗୀତ ଚଲୁଛେ।
ରଙ୍ଗୀନ ଡିସ୍କୋ ଏନ୍ତା କିର୍ତ୍ତନ ମାନଙ୍କୁ ଲୋକ୍ ବନେ ପସନ୍ଦ କରୁଥିଲା ସାଙ୍ଗେ ସାଙ୍ଗେ ବି ଉଦଣ୍ଡ କୀର୍ତ୍ତନର ବି ବନେ ଇହାଦେ ଲୋକ୍ ପସନ୍ଦ କରୁଛନ୍। ଆଉ ମହିଳାମାନେ ସିରାବାହାଲ୍ ଗାଁର ସେ କୀର୍ତ୍ତନକେ ଆଗ୍କେ ନେଇ ପାରୁଛନ୍। ଭିନ୍ନ ଭିନ୍ନ ଚରିତ୍ର କ୍ଲାସିକାଲ୍ ଗୀତମାନଙ୍କୁ ସେମାନେ ତାକର୍ କୀର୍ତ୍ତନ ମାଧ୍ୟମରେ ଆନୁଛନ୍। ଆଉ ସେମାନେ ଘରର୍ କାମ ସାଙ୍ଗେ ସାଙ୍ଗେ କୀର୍ତ୍ତନ ଲାଗି ବି ଟାଇମ୍ ବାହାର କରୁଛନ୍। ଆଉ ତାଙ୍କର୍ କୀର୍ତ୍ତନକେ ଆଖର୍ ପାଖର୍ ଲୋକମାନେ ବନେ ବି ପସନ୍ଦ କରୁଛନ୍। ଜୁହାର।